ଆଜି ଫାଇନାଲି ମୋର ଆଉ ଗୋଟେ ବି ଇଚ୍ଛା ପୂରା ହେବାକୁ ଯାଉଛି। ଆମ ଠାକୁର ଘରେ ଥିବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ମୁଁ କେବେଠାରୁ ରଙ୍ଗ କରିବାକୁ ଚାହୁଁଥିଲି। ତ ଆଜି ଫାଇନାଲି ମାମାଠାରୁ ପରମିସନ୍ ନେଇକି ମୁଁ ମୋର ରଙ୍ଗ ଆଉ ତୁଳି ଧରିକି ଠାକୁର ଘରକୁ ପଳେଇ ଆସିଲି। କାରଣ ଠାକୁରଙ୍କୁ ବାହାରକୁ ନେଇକି ଯିବାକୁ ମୋତେ ତ ଭଲ ଲାଗୁନଥିଲା, ସେଥିଲାଗି ଠାକୁର ଘରେ ହିଁ ଭିଡ଼ିଓ କରୁଛି। ଆଉ ଭଲସେ ଲାଇଟିଂ ତ ଆସୁନି, ତଥାପି ଯେତିକି ଭିଡ଼ିଓ ହେଇଛି ମୋ ପାଇଁ ତ ଠିକ୍ଠାକ୍ ଅଛି। ତ ଏଇଠି ଯେତେବେଳେ ପ୍ରଥମେ ମୁଁ ଠାକୁରଙ୍କୁ ବାହାର କଲି, ଠାକୁର ଯେହେତୁ ସବୁଦିନ ପୂଜା ହେଉଛନ୍ତି, ଏଇଠି ପୁରା ଚନ୍ଦନ ସିନ୍ଦୁର ଲାଗି ପୁରାପୁରି ଭାବେ ଅସନା ହେଇଯାଇଥିଲେ। ତ ଘିଅରେ ଭଲ ଭାବରେ ପୋଛି ପୋଛିକିରି ତାକୁ ଠାକୁରଙ୍କୁ ପାଣିରେ ଯେମିତି ସ୍ନାନ କରାଯାଏ, ଯେମିତି ସବୁ ଗଙ୍ଗା ଜଳ ପକେଇକି ସେମିତି ସ୍ନାନ କରିଦେଇଥିଲି। ଆଉ ସ୍ନାନ କରିସାରିଲା ପରେ ଏଇଟା ପୁରା ଭଲ ଭାବରେ ଧ୍ୟାନ ରଖିଥିଲି ଯେ ଯେମିତି ଘିଅଟା ବିଲକୁଲ ବି ଠାକୁରଙ୍କର ସେ ମୂର୍ତ୍ତିରେ ନ ଲାଗି ରହିବ, କାରଣ ଘିଅ ଲାଗିଗଲା ପରେ ରଙ୍ଗ ତ ବିଲକୁଲ ଲାଗିବନି ଆଉ କିଛି କରିକି ଲାଭ ହିଁ ନାହିଁ। ତ ଏଠି ଭଲ ଭାବରେ ପୋଛି ପାଛି ସାରିଲା ପରେ ମୁଁ ମୋର ଯାହା ବି ରଙ୍ଗର କିଛି ବି ଜିନିଷ ଆଣିନଥିଲି, କେବଳ ତୁଳି ଆଉ ରଙ୍ଗ ନେଇକି ଆସିଥିଲି। ଆଉ ବାକି ଯାହା ଏଇଠି ଗୋଟେ ମୋ ପାଖରେ ପ୍ଲାଷ୍ଟିକ୍ ଥିଲା, ତାପରେ ହିଁ ରଙ୍ଗ ବାହାର କରିକି କଲର୍ କଲି, କାରଣ ସେଇ ପ୍ଲେଟ୍ ସବୁ କେମିତି କେଉଁଠି ପଡ଼ୁଛି, ସେଥିଲାଗି ମୁଁ ତାକୁ ନ ଆଣିକି ଏଇଥିରେ ହିଁ କାମ ଚଳେଇଦେଲି। ଆଉ ଏଇ ଠାକୁରଙ୍କ ମୂର୍ତ୍ତିରେ ତ ଆଗରୁ ହିଁ ଥିଲା, ସବୁ ଡିଟେଲିଂ ଆଡ଼୍ ହେଇକି ଥିଲା, ଆଖି, ନାକ, ପାଟି ସବୁ ଥିଲା। ଆଉ ଏଇ ଯେଉଁ ମାଳାଟା ଅଛି, ସେଇଟା ବି ଆଗରୁ ହିଁ କଲର୍ ଥିଲା। ବାକି ବି କିଛି କିଛି କଲର୍ ଥିଲା ଯେଉଁଟାକି ଛାଡ଼ି ଯାଇଥିଲା, ଆଉ ତାପରେ ମୁଁ କଲର୍ କରିବାକୁ ସବୁଯାକ ଚେଷ୍ଟା କଲି। ତ ସେଇ ହିସାବରେ ନହେଲା ନାହିଁ, କିଛି ଅଲଗା କଲର୍ ବି ମୁଁ କରୁଛି। ତ ଏଇଠି କଲର୍ କଲାବେଳେ ମୂର୍ତ୍ତିରୁ ତ ଟିକେ ଟିକେ ଛାଡ଼ି ଯାଉଥିଲା, ହେଲେ ମୋ ମୁଣ୍ଡରେ ସେତେବେଳେ ପର୍ଯ୍ୟନ୍ତ ବି ବୁଦ୍ଧି ଆସିନଥିଲା। ଆଉ ମୁଁ ପୁରାପୁରି ଭାବରେ ଅଧା ଅଧି କଲର୍ କରିସାରିଲିଣି, ମାନେ କି ଲକ୍ଷ୍ମୀ ମାଆଙ୍କର ଶାଢ଼ୀ ବି ବଗେରା ମୁଁ କଲର୍ କରିସାରିଲିଣି। ସେତେବେଳେ ମୋ ମୁଣ୍ଡକୁ ବୁଦ୍ଧି ଆସିଲା କି ଆ ଉପରେ ପ୍ରଥମେ ଗୋଟେ ହ୍ୱାଇଟ୍ ଏକ୍ରିଲିକ୍ କଲର୍ର ଲେୟାର୍ ଲଗେଇବାର ଥିଲା। ଆଉ ବାକି ଯେଉଁଠି ଯେଉଁଠି ମୋତେ କଲର୍ କରିବାର ଥିଲା, ପ୍ରଥମେ ମୁଁ ଲେୟାର୍ ଲଗେଇଦେଲି। ଲେୟାର୍ ଲଗେଇ ସାରିଲା ପରେ କଲର୍ଟା ଯେମିତି ଭଲସେ ଲାଗିବ, ନହେଲେ ପିତ୍ତଳ ମୂର୍ତ୍ତିରୁ ଛାଡ଼ିଯିବ। ଆଉ ମୋ ପାଖରେ ଏଇ କଲର୍ ସବୁ ଥିଲା, ଯେମିତିକି ପୁରା ବଢ଼ିଆ ଗ୍ଲେଜ୍ କରିବ, ମୁକୁଟଟା ଯେମିତି ପୁରା ଗୋଲ୍ଡେନ୍ ଦେଖାହେବ, ସେଇ ଟାଇପ୍ର। ତ ମୁଁ ଏଇଟାକୁ ଦେଇସାରିଲା ପରେ ଏଇଠି ତ ମୂର୍ତ୍ତି ପୁରାପୁରି ଭାବରେ ରେଡ଼ି ହେଇନି, କାରଣ ଏଇଟା ଶୁଖିଲା ପରେ ବାର୍ନିସ୍ ମରା ହେବ, ଆଉ ଶୁଖିଲା ପରେ ମୁକୁଟରେ କିଛି ଡିଟେଲିଂ ଆଡ଼୍ ହେବ। କିନ୍ତୁ ଏଇ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ କୁହନ୍ତୁ।